ଇଚ୍ଛାରେ ହଲେନି ପତ୍ରଟିଏ, ତୋ ବିନାରେ ହୁଏନି ଚିତ୍ରଟିଏ। ତୋରି ସ୍ପର୍ଶରେ ପଥର ଛାତିରେ ଦେଖି ଯାରେ ଜଗା ଫୁଟିଛି ହସଟିଏ। ମୁଁ ଖଣ୍ଡେ ପଥର, ତୁ ନିହଣ ତ ଭାବନାର, ମୁଁ ଚିରା କାଗଜ, ତୁ ଛବିଟେ ତୋ କଲମର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର।
ବହୁତ ସୁନ୍ଦର ଅଭିଜିତ। ବହୁତ ସୁନ୍ଦର।
ଜୟ ଜଗନ୍ନାଥ।
ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ, କାରଣ ଓଡ଼ିଶାର ନାଁକୁ ଆପଣଙ୍କ ପରି ପ୍ଲେବ୍ୟାକ୍ ସିଙ୍ଗର କେମିତି ଆଗକୁ ନେଉଛନ୍ତି ଏବଂ ଜଗା ତୁ ଯାଦୁଗର ଯେତେବେଳେ ନ୍ୟାସନାଲ ଆୱାର୍ଡ ପାଇଛି, ପ୍ରଥମେ ତ କେତେ ଖୁସି ଲାଗିଲା ଏବଂ ଏ ସଫରଟି କେମିତି ଥିଲା ଆପଣଙ୍କର?
ଖୁସି ବହୁତ ଲାଗିଲା, କାରଣ ମୋତେ ଲାଗିଲା କି ସେତିକି ଭାବରେ ବୋଧେ ଗୀତଟି ହେଇଛି ଆଣ୍ଡ ମୋ ଦ୍ୱାରା ହିଁ ଜଗନ୍ନାଥ କରେଇଛନ୍ତି ଗୀତଟି। କାରଣ କମ୍ପୋଜିସନ୍ କଲାବେଳେ ମୁଁ ସବୁବେଳେ ସମର୍ପିତ ହେଇଯାଏ ତାଙ୍କ ପାଖରେ। ମୁଁ କୁହେ ଯେ ଭଗବାନ, ମୋତେ କମ୍ପୋଜିସନ୍ ଦିଅ, ମୁଁ କରିବାର ମୁଁ ଲାୟକ ନୁହେଁ ସେଇ ଜିନିଷ କରିବାର କମ୍ପୋଜିସନ୍। ତ କମ୍ପୋଜିସନ୍ ଶ୍ରୀ ଜଗନ୍ନାଥ ହିଁ କରେଇଛନ୍ତି ଆଣ୍ଡ ଏତେ ସୁନ୍ଦର ଲେଖିଛନ୍ତି ରାମକୃଷ୍ଣ ବାରିକ ବାବୁ। ତାଙ୍କ ଲେଖାରୁ ହିଁ ମୋତେ ଏତେ ଭାବ ଆସିଲା ଯେ ଗୀତ କମ୍ପୋଜିସନ୍ ଅଟୋମେଟିକ୍ ଗୋଟେ ଫ୍ଲୋରେ ହେଇଗଲା। And ଯେତେବେଳେ ନୋମିନେସନ୍ସ ଆସିଲା ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ ରୁ, ତ ଭାରି ଖୁସି ଲାଗିଲା ମେଲଟା ଦେଖିକି। ମୁଁ କହିଲି, ଆଚ୍ଛା ହଉ, ଯାହା ହଉ ସେଠି ଶୁଣିଛନ୍ତି, ଆମର ଜଗନ୍ନାଥଙ୍କ ଭଜନ ଶୁଣିଛନ୍ତି। ତ ନୋମିନେସନ୍ସ ପାଇକି କହିଲି ଚାଲ ଟିକେ ଯିବା ସେଠିକି। ନୋମିନେସନ୍ସ ସମସ୍ତେ ଭଲ ଭଲ ସବୁ ଆର୍ଟିଷ୍ଟ ମାନେ ଥିଲେ। Let C, ଚାଲ ଯିବା, ସେ ମାହୋଲ ଟିକେ ଦେଖିବା। ଭଲ ଭଲ ଆର୍ଟିଷ୍ଟ ମାନେ ସବୁ ଆସିଥିଲେ। ତ ସେଠି ଆୱାର୍ଡ଼ ମିଳିଲା ପରେ ମୁଁ ପ୍ରଥମ ଫୋନ୍ ରାମକୃଷ୍ଣ ବାରିକ ବାବୁଙ୍କୁ କଲି। ମୁଁ କହିଲି ଯେ ଭାଇ, ମିଳିଗଲା। ତ ଖୁସି ଲାଗିଲା ସେଇ ଜିନିଷଟି।